କାନାଡା ବ୍ୟାଙ୍କରୁ ଆଣିଥିଲେ 2,90,000 ଟଙ୍କା। ସମସ୍ତେ ବାଣ୍ଟିକି ଜଣକା ନେଇଥିଲେ 30,000 ଟଙ୍କା। ହେଲେ କିସ୍ତି ଦେଲା ବେଳକୁ ଆଜିକାଲି କହୁଥିବା ବେଳେ ବାଉନ୍ସ ଚେକ୍ ଦେଇ ଠକି ଦେଲେ ରାଜଲକ୍ଷ୍ମୀ।
ମୁଁ ମା ବରୁଣେଇ ସ୍ୱୟଂ ସହାୟକ ଦଳ କାଁପୁରର ଜଣେ ସଭ୍ୟା। ଆମ ଗ୍ରୁପରେ ଆମେ ଦେଢ଼ ବର୍ଷ ହେଲାଣି କାନାଡ଼ା ବ୍ୟାଙ୍କରୁ ଆଣିଥିଲୁ 2,90,000 ଟଙ୍କା। ତ ସେ ଟଙ୍କାକୁ ସମସ୍ତେ 30 30 ହଜାର ଟଙ୍କା ନେଇଥିଲେ। ତା ଦେହରେ ରାଜଲକ୍ଷ୍ମୀ ରଥ ବି କାଁପୁରର ଜଣେ ଆମର ଏଇ ବରୁଣେଇ ଗ୍ରୁପର ସଭ୍ୟା, ସେ ବି 30,000 ଟଙ୍କା ନେଇଥିଲେ। କିନ୍ତୁ ସମସ୍ତେ ତାଙ୍କର ସୁଧ ପଇସା ଦେଉଛନ୍ତି, ମୂଳ ପଇସାରୁ କିଛି ଦେଉଛନ୍ତି, କିନ୍ତୁ ରାଜଲକ୍ଷ୍ମୀ ରଥ ତାଙ୍କର ଦେଉନାହାନ୍ତି। ବର୍ତ୍ତମାନ ଜୁଲାଇ ମାସ ସୁଦ୍ଧା ତାଙ୍କର ହେଇଗଲାଣି ସୁଧ ପଇସା 5690 ଟଙ୍କା। କିନ୍ତୁ ଆମେ ଯେତେବେଳେ ତାଙ୍କୁ ମିଟିଂକି ଡାକୁଛୁ ଆସୁନାହାନ୍ତି, ବେଳେବେଳେ ଆସୁଛନ୍ତି। ତାଙ୍କ ପୁଅ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତି ହେଇକି କାଲି ଆମେ ତାଙ୍କ ଦାଣ୍ଡରେ ବସିଥିଲୁ, ପଇସା ଦେବେ ବୋଲି କହିଥିଲେ ବୋଲି। ତ ସିଏ PCR van ଡକେଇକିରି ଆମକୁ ସମୟ ନେଇଥିଲେ ଆଜି ଗୋଟେ ବେଳକୁ ଦେବେ ବୋଲି। ଏମିତି ବର୍ଷ ବର୍ଷ ଧରି ଆମକୁ ଆଜି କାଲି ସକାଳ ଖରାବେଳ ଏମିତି କହୁଛନ୍ତି। ସେଥିପାଇଁ ଆମେ ଯେତେବେଳେ ଆଜି ଗୋଟେ ବାଜିଲା ସେ ଦେଲେନି, ତ ଆମେ ଆଜି ଆସି ଥାନାକୁ ଅଭିଯୋଗ କରିବା ପାଇଁ ଆସିଛୁ ଏବଂ ଥାନାରେ FIR copy ଦେଇକିରି ଯାଉଛୁ। ଯାହା ଥାନା ବାଲା ସମାଧାନ କରିବେ।
ତାହେଲେ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ତ ଯାହା ବି ହେଲେ ତାଙ୍କଠୁ ପଇସା ଆଦାୟ କରିବୁ ନା, ଯେହେତୁ ଆମେ ବ୍ୟାଙ୍କରୁ ପଇସା ଆଣୁଛୁ, ବ୍ୟାଙ୍କ କ'ଣ ଆମକୁ ଛାଡ଼ିଦେବ କି? ତେଣୁ ଆମେ ଯାହା ବି ହେଲେ ସୁଝିବୁ। ତ ସିଏ ଗୋଟେ ମେମ୍ବର ନଦେଲେ ଆମେ କାଲି ସକାଳେ ଆଉ ଜଣେ ମେମ୍ବର କହିବେ ସିଏ ଦେଉନାହାନ୍ତି, ଆମେ ଦେଉନି। ତ ଆମେ କ'ଣ ଆର ଯଦି ବ୍ୟବସ୍ଥା ଥାନାରେ ନ କରନ୍ତି, କୌଣସି ସରପଞ୍ଚ ବି ବସିଥିଲେ, ପଞ୍ଚାୟତ ନାମା ବି ହେଇଥିଲା, ସେ ସରପଞ୍ଚଙ୍କ କଥା ବି ୱାର୍ଡ଼ ମେମ୍ବରଙ୍କ କଥା ବି ମାନିଲେନି।
ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କାମପୁର ଗ୍ରାମର ମା ବରୁଣେଇ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ମିଶି କାନାଡା ବ୍ୟାଙ୍କରୁ 2,90,000 ଟଙ୍କା ଆଣିଥିଲେ। ଆଉ ସେହି ପଇସାକୁ ସମସ୍ତେ ମିଶି ମୁଣ୍ଡ ପିଛା 30,000 ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ମାସ ଶେଷରେ ପଇସା ସୁଝିଲା ବେଳକୁ ସମସ୍ତେ ସୁଧ ସହ ମୂଳରୁ କିଛି କିଛି ପଇଠ କରୁଥିବା ବେଳେ ରାଜଲକ୍ଷ୍ମୀ ମ୍ୟାଡାମଙ୍କର ଦେଖା ନାହିଁ। ଆଜି ଦେବି କାଲି ଦେବି କହି ଦିନ ପରେ ଦିନ ବିତି ଯାଇଥିଲା। ହେଲେ ନା ପଇସା ଦେଉଛନ୍ତି ନା ଦେଖା ଦେଉଛନ୍ତି। ଏନେଇ ଗୋଷ୍ଠୀର ସମସ୍ତ ସଦସ୍ୟ ରାଜଲକ୍ଷ୍ମୀଙ୍କ ଘରକୁ ଯାଇ ପଇସା ପାଇଁ ଦୁଆର ମୁହଁରେ ବସି ରହିଲେ, ଯାହାଫଳରେ ରାଜଲକ୍ଷ୍ମୀ ମାସିକିଆ କିସ୍ତିକୁ ଚେକ୍ ମାଧ୍ୟମରେ ଦେଇଥିଲେ, କିନ୍ତୁ ଚେକ୍ଟି ଥିଲା ବାଉନ୍ସ ଚେକ୍। ଏନେଇ ରାଜଲକ୍ଷ୍ମୀଙ୍କୁ ପଚାରିବାରୁ ସ୍ୱାମୀ ମିହିର ରଥ ଓ ପୁଅ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ PCR ଭ୍ୟାନକୁ ଡାକି ମହିଳାଙ୍କୁ ଥାନାରେ ଭର୍ତ୍ତି କରିବାକୁ ପଛାଇ ନଥିଲେ, ଯାହାଫଳରେ ବାଧ୍ୟ ହୋଇ ଗୋଷ୍ଠୀର ସମସ୍ତ ସଦସ୍ୟ ମିଶି ଟାଉନ ଥାନାରେ ରାଜଲକ୍ଷ୍ମୀ ରଥ ସ୍ୱାମୀ ମିହିର ଦାସଙ୍କ ପୁଅ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।